ଇଏ ହଉଛନ୍ତି ମାନିନୀ, ଯାହାଙ୍କୁ ମୁଁ ମନ ଦେଇ ଭଲ ପାଇଥିଲି। ଆଉ ଇଏ ହଉଛନ୍ତି ଧନିନୀ, ଯାହାଙ୍କୁ ମୁଁ ଧନ ପାଇଁ ବାହା ହେଇଥିଲି। ସେଥିପାଇଁ କି ଦି ଜଣ ଯାକ ମୁଁ ବେକାର ଆଜି। ଆଉ କଣ ଘର ବନିବାକୁ ଦରକାର ମିସ୍ତ୍ରୀ, ଆଉ ଘର ଭାଙ୍ଗିବାକୁ ଦରକାର ଯୋଡା ଇସ୍ତ୍ରୀ। ପଢୁଛ?
ତମର ଯଦି ଗୋଡ ବିନ୍ଧୁଥିଲା, ମତେ କହିଲନି, ମୁଁ ମୋଡି ଦେଇଥାନ୍ତି। ତାକୁ କାଇଁ କହୁଛ?
ଗୋଟେ କାମ କର, ତମେ ଗୋଡ ମୋଡନି, ମୋ ବେକଟା ମୋଡି ଦିଅ।
ତା ସହିତ ରହିପାରିବିନି, ମତେ ଅଲଗା ଘରେ ନେଇ ରଖ। କିଛି କହୁନାହାନ୍ତି, କିଛି କରୁନାହାନ୍ତି।
ଆରେ, କାହିଁକି ରେଗି ରହୁଛ?
ମତେ ତମେ 10 ବର୍ଷ ହେଲା ଭଲ ପାଉଥିଲ। ତମର ଯଦି ଧନ ଦରକାର ଥିଲା, ମତେ କହିଲନି। ସେ ଧନୀ ନୁ କାଇଁ ବାହାଇକି ଆଣୁଥିଲ? ଇଏ କଣ?
ତମ ବାପା ତ କହିଲେ ଯୌତୁକରେ ଡଙ୍କି ଛଡା ଆଉ କିଛି ଦେବେନି, ତ ମୁଁ ସେଇଥିପାଇଁ କରଚୁଲିଟା ଟେକି ଆଣିଲି।
ବାଜ୍ୟ କଥା କଥା, ଡାଲି ଉତରିଲାଣି, ମୁଁ ଯାଉଛି।
ହୋ, କି କାମ! ସେ ଯୋବଣି ଖାଇ କିଛି କରୁନି। ଟିକେ ସାଇଡ ହେଲ।
ଓହୋ, ଜାଗା ହଉନି, ତମେ ଘୁଞ୍ଚୁନ। ବୋପା ତ ଗୋଟେ ଏମିତିଆ ଯୌତୁକରେ ଖଟ ଦେଇଛି, ଖଟରେ ମୁଁ ଶୋଇଲେ ଇଏ ଗଳି ପଡୁଛି, ଇଏ ଶୋଇଲେ ମୁଁ ଗଳି ପଡୁଛି, ଆଉ ଧେଡି ତ ଯାଇ ଖଟ ତଳେ ଶୋଉଛି।
ଓହୋ, ଏତେ
ଇଏ ସେତେବେଳେ ତଳେ ଥିଲେ।
ତମେ ଏଠି କଣ କରୁଛ?
ମାନେ
କଣ ମାନେ? ତମ ସ୍ତ୍ରୀ, ତାକୁ ଉତ୍ତର ଦଉନ ତମେ ଏଠି।
ରୁହ, ଆଜି ବାପାଙ୍କୁ କହୁଛି ତମର କଣ ଆଜି ଡିଭୋର୍ସ।
ତତେ ଲାଗୁଛି ତତେ ସେ ଅଧିକ ଭଲ ପାଉଛନ୍ତି, ନାଇଁ?
ତୋ ମୁହଁ ଦେଖିଛୁ? ଆଉ କଣ ତତେ ଲାଗୁଛି ତତେ ସେ ଅଧିକ ଭଲ ପାଆନ୍ତି?
ଶଳା ଫୁଙ୍କି ଦେଲେ ଉଡିଯିବ।
ବସି ପଇଲେ ଖଟ ଭାଙ୍ଗି
କହିବି, ମୁଁ ତୋ ସହ ରହିପାରିବିନି, ମୋ ପାଇଁ ନୂଆ ଘର ବନେଇବେ।
ହଁ, ତୋ ପାଇଁ ତ ନୂଆ ଆପାର୍ଟମେଣ୍ଟ ଗୋଟେ ବନେଇଛନ୍ତି ଆଉ।
ଶୁଣିଲ ନା କଣ କହିଲା? ଚାଲ, ଆପାର୍ଟମେଣ୍ଟ ବନେଇବା ମୋ ପାଇଁ। ଚାଲ, ଉଠ ଉଠ, ଜଲ୍ଦି ଉଠ। ଆଇଲ, ଆସ। ଧନ।